ରାଜ୍ୟ ବିଜେପିର ପୋଷ୍ଟର ବୟ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ଖୁବ୍ ଚର୍ଚ୍ଚାରେ। ଭାରତୀୟ ଜନତା ପାର୍ଟି ବିଜେପିର ସର୍ବୋଚ୍ଚ ସିଂହାସନରେ ବସିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ମୋଦିଙ୍କ କ୍ୟାବିନେଟରେ ମନ୍ତ୍ରୀ ହୋଇପାରନ୍ତି ଅମିତ ଶାହା। ନିଜର ତୀକ୍ଷ୍ଣ ରାଜନୈତିକ ଗୋଟି ଚାଳନାରେ ବିରୋଧୀଙ୍କୁ ଧରାଶାୟୀ କରିଦେଉଥିବା ଶାହାଙ୍କୁ ମିଳିପାରେ ଗୃହ କିମ୍ବା ଅର୍ଥ ମନ୍ତ୍ରଣାଳୟ। ଯଦି ଏହା ସତ ହୁଏ, ତେବେ ବିଜେପିର ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ଆଧାରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବା ରାଷ୍ଟ୍ରୀୟ ସଭାପତି ପଦ ଖାଲି ପଡ଼ିବ। ଆଉ ଏଥିପାଇଁ କାଳେ ଓଡ଼ିଆ ପୁଅ ତଥା ବିଗତ ଦିନରେ ଉଜ୍ଜଳା ଯୋଜନାକୁ ଘରେ ଘରେ ପହଞ୍ଚାଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସବୁଠୁ ଆଗରେ। ଯଦିଓ ଧର୍ମେନ୍ଦ୍ରଙ୍କ ସହ ଏହି ରେସ୍ରେ ଜେପି ନଡ୍ଡାଙ୍କ ପରି ବରିଷ୍ଠ ନେତା ସାମିଲ ଅଛନ୍ତି, ତେବେ ଓଡ଼ିଶା ବିଜେପିର ପ୍ରମୁଖ ଚେହେରା ଧର୍ମେନ୍ଦ୍ର ପ୍ରଧାନ ଏବେ ପ୍ରମୁଖ ଦାବିଦାର ଅଛନ୍ତି। ଧର୍ମେନ୍ଦ୍ରଙ୍କୁ ଦଳର ଚେହେରା କରି ମୋଦି ଶାହାଙ୍କ ଯୋଡ଼ି ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ ହେଉ, ବିଜେପିର ପତିଆରା ବୃଦ୍ଧି କରିଛନ୍ତି ଭାରତୀୟ ଜନତା ପାର୍ଟି। ତେବେ ଦେଖିବା ବାକି ରହିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଚାଲୁଥିବା ଏହି ଚର୍ଚ୍ଚା କେତେ ଠିକ୍ ପ୍ରମାଣିତ ହେଉଛି। ପୂର୍ବ ଭାରତରେ ବିଜେପିର ସଂଗଠନକୁ ଖୁବ୍ ସୁଦୃଢ଼ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟସଭା ସାଂସଦ ଥିବା ଧର୍ମେନ୍ଦ୍ର ମନ୍ତ୍ରୀ ହିସାବରେ ମଧ୍ୟ ମୋଦିଙ୍କ ଗୁଡବୁକ୍ରେ ସ୍ଥାନ ପାଇଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଅମିତ ଶାହାଙ୍କୁ କେଉଁ ମନ୍ତ୍ରଣାଳୟ ଦିଆଯିବ? ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପିର ରାଷ୍ଟ୍ରୀୟ ସଭାପତି କରିବେ କି ମୋଦି? ଏସବୁ ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଏମିତିକା ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।